ନମସ୍କାର, ନିଷ୍କର୍ଷ ମିଡ଼ିଆକୁ ସ୍ୱାଗତ। ଆଜିର ହେଡ଼ଲାଇନ୍ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ନଜର ପକାଇ ନେବା କଟକର କିଛି ପ୍ରମୁଖ ଖବର ଉପରେ। ଦେହ ଦଲାଲଙ୍କ ରାଜଧାନୀ ପାଲଟିଗଲାଣି ଟ୍ୱିନ୍ ସିଟି। କିଛି ଦିନ ତଳେ କଟକ ମଧୁପାଟଣା ଅଞ୍ଚଳରୁ ସେକ୍ସ ର୍ୟାକେଟ୍ ଧରାପଡ଼ିଥିବା ବେଳେ ପୁଣି ଆଜି କଟକ କମିଶନରେଟ୍ ପୋଲିସ ପଞ୍ଝାରେ ଦୁଇ ଦୁଇଟି ସେକ୍ସ ର୍ୟାକେଟ୍। ପ୍ରଥମେ ପିଲିଗ୍ରିମ୍ ରୋଡରେ ଥିବା ହୋଟେଲ ଅମ୍ବିକା ରେସିଡେନ୍ସି ଉପରେ ମାଲଗୋଦାମ ପୋଲିସ ଚଢ଼ାଉ କରି ଏକ ର୍ୟାକେଟକୁ ଧରିବାରେ ସଫଳ ହୋଇଥିବା ବେଳେ ଦ୍ୱିତୀୟଟି ବାଦାମବାଡ଼ି ଶଙ୍କରପୁର ଅଞ୍ଚଳରୁ ଆଉ ଏକ ର୍ୟାକେଟକୁ ବାଦାମବାଡ଼ି ପୋଲିସ ଠାବ କରିଛି। ଚଢ଼ାଉ ବେଳେ ମୁଖ୍ୟ ଅଭିଯୁକ୍ତଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି ବାଦାମବାଡ଼ି ପୋଲିସ। ଅମ୍ବିକା ରେସିଡେନ୍ସିରେ କିଛି ଦିନ ହେବ ଏହି ଦେହ ବେପାର ଚାଲି ଆସୁଥିଲା। ବିଭିନ୍ନ ସମୟରେ ପୋଲିସ ଉକ୍ତ ହୋଟେଲ ଉପରେ ନଜର ରଖି ଆସିଥିଲା। ହେଲେ ଆଜି ଏକ ରୁମ୍ରୁ ମହିଳା ଓ ପୁରୁଷ ଗ୍ରାହକ ଥିବା ନେଇ ଖବର ପାଇ ପୋଲିସ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଉଭୟ ପୁରୁଷ ଓ ମହିଳାଙ୍କୁ ଅଟକ ରଖିବା ସହ ହୋଟେଲ ମ୍ୟାନେଜରଙ୍କ ସମେତ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ତେବେ ରୁମ୍ଟିକୁ ସିଲ୍ କରିବା ସହ ବହୁ ଆପତ୍ତିଜନକ ଦ୍ରବ୍ୟ ଜବତ କରିଥିବା ପୋଲିସ ସୂଚନା ଦେଇଛି। ପରେ ବାଦାମବାଡ଼ି ଥାନା ପୋଲିସ ଶଙ୍କରପୁର ଅଞ୍ଚଳରୁ ଆଉ ଏକ ଘର ଉପରେ ଚଢ଼ାଉ କରି ମୁଖ୍ୟ ଅଭିଯୁକ୍ତଙ୍କ ସମେତ ତିନି ଜଣଙ୍କୁ ଗିରଫ କରିଛି। ଏଠି ପ୍ରଶ୍ନ ଉଠୁଛି, ବର୍ତ୍ତମାନ ଲକଡାଉନ ଓ ସଟ୍ଡାଉନର ସୁଯୋଗ ନେଇ ଟ୍ୱିନ୍ ସିଟିରେ ଏଭଳି ସେକ୍ସ ରାକେଟ୍ ଚାଲୁଥିବା ପୋଲିସ କହିଛି। ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।